8 ଦଫା ଦାବି ନେଇ 3 ଦିନ ହେଲା ରାଜଧାନୀରେ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ଧାରଣା। ପ୍ରାୟ 22,000 ଶିକ୍ଷକ ଏଥିରେ ସାମିଲ ଅଛନ୍ତି। ବାରମ୍ବାର ଦାବି ପରେ ମଧ୍ୟ ସରକାର ଶୁଣୁନଥିବା ଅଭିଯୋଗ ହୋଇଛି। ଆଜି ବିଭାଗୀୟ ଅଧିକାରୀଙ୍କ ସହିତ ଆନ୍ଦୋଳନକାରୀ ଶିକ୍ଷକ ଆଲୋଚନା କରିବେ। ଆଲୋଚନା ସନ୍ତୋଷଜନକ ନ ହେଲେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି।
8 ଦଫା ଦାବି ନେଇକି ରାଜରାସ୍ତାକୁ ଓହ୍ଲେଇଛୁ। ଏଇ 8 ଦଫା ଦାବି ଯେଉଁଟା ଅଛି ଆମର ମୌଳିକ ଦାବି ଗୁଡ଼ାକ, ଆମେ ସରକାର ସହିତ ବାରମ୍ବାର ଆଲୋଚନା କରିଛୁ, ବିଭାଗୀୟ ଅଧିକାରୀମାନଙ୍କ ସହିତ ବାରମ୍ବାର ଆଲୋଚନା କରିଛୁ, ଗ୍ରିଭେନ୍ସରେ ବି ସାକ୍ଷାତ କରିଛୁ, ଅନେକବାର ପ୍ରାର୍ଥନା ପତ୍ର ଦେଇଛୁ, କିନ୍ତୁ କୌଣସି ସମସ୍ୟାର ସମାଧାନ ନ ହେବାରୁ ଆଜି ଆମେ ବାଧ୍ୟ ହେଇକି 20,000 ଏକ୍ସକାଡର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଟ୍ରେଜେରୀ ହିସାବରେ ଆମକୁ ଦରମା ଦେଉନାହାନ୍ତି। ଆଉ OTET sir, ଆମେ 2008ରେ ପୋଷ୍ଟିଂ ପାଇଛୁ। 2012 ତାରିଖରୁ, 2012ରୁ OTET ଲାଗୁ ହେଇଛି, କିନ୍ତୁ ବଡ଼ ଦୁଃଖର କଥା, ଆମକୁ ସରକାର OTET ଲଗାଇ ଦେଇଛି।